ମୋର ଗୋଟାଏ ଆଖି, ମୁଁ ଗୋଟେ ଅନ୍ଧକୁ ମୁଁ ଡୋନେଟ୍ କରିଦେଇକି ଯିବି।
ଆଜ୍ଞା।
ମୁଁ ପ୍ରୁଭ୍ କରି ଦେଖେଇବି ଯେ ମୁଁ କେଉଁ ଭଳି କଳାକାର, ମୁଁ କ'ଣ କରିପାରେ।
କିଛି ଲୋକ କହୁଛନ୍ତି ରାଣୀ ପଣ୍ଡା କିଏ, ତା ନାଟକ କିଏ କାହିଁ ଦେଖିବ?
ମୁଁ ତ ଆଗ ଭଳି ନାହିଁ। ମୁଁ ଅନ୍ୟକୁ ବଦଳେଇବା ଅପେକ୍ଷା ନିଜକୁ ବଦଳେଇ ଦେଇଛି। କାହାକୁ ଆଉ ସଫେଇ ଦେବାକୁ ଚାହୁଁନି। ରାଣୀ ପଣ୍ଡା କ'ଣ, ରାଣୀ ପଣ୍ଡା କିଏ, ରାଣୀ ପଣ୍ଡା କଳା ଜଗତ ପାଇଁ କ'ଣ, ରାଣୀ ପଣ୍ଡା ପାଖରେ କ'ଣ କଳାର ଯାଦୁ ଅଛି, ସେଇଟା ମୁଁ କଥାରେ ନୁହଁ କାମରେ କରି ଦେଖେଇବି। ଆଜି ଏଇ ପ୍ରେସ୍ ମିଟ୍ରେ ସବୁ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯେଉଁ 4 ରାତି କି 5 ରାତି ପଡ଼ିବ ଖଣ୍ଡଗିରିରେ ରାଣୀ ପଣ୍ଡା ନାଟକ ରାଜଧାନୀ ରଜନୀଗନ୍ଧା, ସେ ନାଟକ ଆପଣ ଆସନ୍ତୁ, ସମସ୍ତେ ଦେଖିବେ। ଯଦି 4-5 ରାତି ଆସନ୍ତା ବର୍ଷ ଭଳି ହାଉସଫୁଲ୍ ରହିଲା, ସବୁ ଦର୍ଶକ ଭାଇ ଭଉଣୀମାନେ ଆସି ମୋ ନାଟ ଦେଖିଲେ, ମୁଁ ପ୍ରୁଭ୍ କରି ଦେଖେଇବି ଯେ ମୁଁ କେଉଁ ଭଳି କଳାକାର, ମୁଁ କ'ଣ କରିପାରେ।
ଗୋଟେ।
ଓଡ଼ିଶାବାସୀ ତାଙ୍କ ଭଲ ପାଇବା ମୋତେ ପ୍ରୁଭ୍ କରାନ୍ତୁ। ତାପରେ ମୁଁ ବି ଆଜି ଗଣମାଧ୍ୟମରେ କଥା ଦେଉଛି, ମୋ ଦେହ ଭଲ ହେଇଗଲା ପରେ ମୁଁ ଏ ଓଡ଼ିଶା ଛାଡ଼ିବା ଭିତରେ, ବଞ୍ଚିଥିବା ଭିତରେ ମୋର ଗୋଟାଏ ଆଖି ମୁଁ ଗୋଟେ ଅନ୍ଧକୁ ମୁଁ ଡୋନେଟ୍ କରିଦେଇକି ଯିବି।
ଆଜ୍ଞା, ସମସ୍ତଙ୍କ ଦେହ ଖରାପ ହେଲେ ଖବର ମିଳିଲେ ରାଣୀ ପଣ୍ଡା ଠିଆ ହୁଅନ୍ତି। ରାଣୀ ପଣ୍ଡା ଦେହ ଖରାପ, କିଏ ଠିଆ ହେଇଛି ଆପଣଙ୍କ ପାଖରେ?
ପାଖରେ କିଏ ଅଛନ୍ତି ଆଜି? ଅପା, ଆଜି ପାଖରେ କିଏ ଅଛନ୍ତି?
କିଏ ଠିଆ ହେଇଛି?
ସମସ୍ତ ତାର ସବୁ ଓଡ଼ିଶାବାସୀ ଅଛନ୍ତି, ସମଗ୍ର ଓଡ଼ିଶାବାସୀ।
ଯେଉଁ ଗରିବ ଜନସାଧାରଣ ମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କର ଆଶୀର୍ବାଦ ଏମିତି ଅଛି, ରହିଥାଉ। ଯେଉଁମାନେ ନାହାନ୍ତି ବି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖରାପ ସମୟ ଆସିଲେ ଜଣାପଡ଼େ ଯେ କିଏ କେଉଁମାନେ ଭଲ, କେଉଁମାନେ ଖରାପ, କିଏ ପ୍ରକୃତ ନିଜର, କିଏ ପ୍ରକୃତ ପର। ତେଣୁ ଯେଉଁମାନେ ଦୂରରେ ରହିକି ଯେଉଁ ଗରିବ ଲୋକ ମୋତେ ଆଶୀର୍ବାଦ କରୁଛନ୍ତି, ତାଙ୍କୁ ଧନ୍ୟବାଦ। ଯେଉଁମାନେ ମୋ ଦୁଃଖ ସମୟରେ ନଥାଇ ସୁଖ ସମୟରେ ରୁହନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ।
କରିଦିଅ।